ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟର ନୂଆ କନଫରେନ୍ସ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓଡ଼ିଶା ହାଇକୋର୍ଟର ଦୁଇ ନୂଆ ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ। ଗୃହ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ବିଚାରପତିଙ୍କ ନିଯୁକ୍ତି ସମ୍ପର୍କିତ ଆଦେଶନାମା ପାଠ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବ୍ୟବସାୟୀ ଦିନେଶ ଅଗ୍ରୱାଲଙ୍କ ଘରୁ ହୋଇଥିବା ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି କଳାହାଣ୍ଡି ପୋଲିସ। 31 ଲକ୍ଷ ଟଙ୍କା, ଚାରି ବାଇକ୍ ଓ ଛଅ ମୋବାଇଲ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଧର୍ମଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିଳାଷ ଜି କହିଛନ୍ତି। ଅଭିଯୁକ୍ତମାନେ ହେଲେ ଟିଟଲାଗଡ଼ ଅଞ୍ଚଳର ବାସୁ ପଟେଲ, ନେପାଳ ଆଡ଼ଜୁଆଡ଼ ଯୁଗେନ ପଟେଲ ଓ କୈଳାସ ହାତୀ। ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ଫେରାର ଥିବା ପୋଲିସ କହିଛି।
30 ମେରେ ବାଜାବଜାର ଏରିଆ, ଧରମଗଡ଼ PS ଏରିଆରେ ଗୋଟେ ଘରେ ଚୋରି ହେଇଛି। ଏ ବିଷୟରେ ଧରମଗଡ଼ PS 127/22ରେ FIR और କେସ୍ ରେଜିଷ୍ଟର କରିଥିଲେ। ଇନଭେଷ୍ଟିଗେସନ୍ ବେଳେ ଜଣାପଡ଼ିଛି ଇଏ ଛଅ ଜଣ ଆକ୍ୟୁଜ୍ଡ ମିଶିକି ଇଏ ଡକାୟତି କରିଛନ୍ତି। ଇଏ ଆକ୍ୟୁଜ୍ଡ ଏମାନେ ଗୋଟେ ପ୍ରକାର କେମିକାଲ ୟୁଜ୍ କରିଥିଲେ। ସେ କେମିକାଲ ଘର ଭିତରେ ପକାଇ ଦେଇଥିଲେ। ଆମେ ଛଅ ଆକ୍ୟୁଜ୍ ଜଣରେ ଚାରକୁ ଆରେଷ୍ଟ କରିଛି। चार तो अक्यूज टिटलागढ़ एरिया से बिलोंग करते हैं। चार तो अक्यूज हुए हमें 31,45,000 cash ଏବଂ 22 grams gold ଏବଂ ତାଙ୍କର ଚାରଟା ମୋବାଇଲ ଫୋନ୍ସ और ଚୋରି କରିବା ପାଇଁ ୟୁଜ୍ କରିଥିଲା ଚାରଟା ମୋବାଇଲ, ମୋଟର ସାଇକେଲ ଧରା ପଡ଼ିଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଞ୍ଚଳରେ ପୁଣି ଭାଲୁ ଆତଙ୍କ। ଗୁରୁବାର ସନ୍ଧ୍ୟାରେ ଭବାନୀପାଟଣା ନିକଟ ନୂଆଗାଁ, ମାଝିପଡ଼ା ଓ କରନପିଟା ଅଞ୍ଚଳରେ ଲୋକେ ଏକ ଭାଲୁ ବୁଲୁଥିବା ଦେଖିବାକୁ ପାଇଥିଲେ। ସହରର ମଦନମୋହନପଡ଼ା, ହଳଦିଆପଡ଼ା ଅଞ୍ଚଳରେ ଭାଲୁ ଗୁଜବ ଶୁଣିବାକୁ ମିଳିଥିଲା। ଲୋକେ ଭାଲୁ ଭୟରେ ତାଟି କବାଟ ଦେଇ ଭୟ ଭିତରେ ଥିବା ଦେଖିବାକୁ ମିଳିଛି। ତୁରନ୍ତ ବନ ବିଭାଗ ଭାଲୁକୁ ଠାବ କରି ଜଙ୍ଗଲରେ ଛାଡ଼ିବାକୁ ସାଧାରଣରେ ଦାବି ହୋଇଛି। ସମ୍ବଲପୁର ଟାଉନ ଥାନା ଫାଟକ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇଟି ପାନ ଦୋକାନ ଓ ଗୋଟିଏ ଫାଷ୍ଟଫୁଡ୍ ଦୋକାନ ପୋଡ଼ିଯାଇଛି। ସିକେନ୍ଦର ଚୌଧୁରୀଙ୍କ ଦୋକାନରେ ଥିବା ଫ୍ରିଜ୍ରେ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସମ୍ବଲପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ନିଭାଇଛନ୍ତି। ଲୋକଙ୍କ ପ୍ରବଳ ବିରୋଧ ପରେ ଜନଶୁଣାଣି ବାତିଲ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ମୌଜାରେ ହେବାକୁ ଥିବା ରାମକି କମ୍ପାନୀର ଜନଶୁଣାଣି ବନ୍ଦ ହୋଇଯାଇଛି। ଲୋକଙ୍କ ପ୍ରବଳ ବିରୋଧ ପରେ ଜନଶୁଣାଣି ବନ୍ଦ ହୋଇଥିବା ଜଣାପଡ଼ିଛି। କମ୍ପାନୀର ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପରିଚାଳନା ଓ ନିଷ୍କାସନ ପ୍ଲାଣ୍ଟ ପାଇଁ ଜନଶୁଣାଣି ହେବାକୁ ଥିବାବେଳେ ଏହା ବନ୍ଦ ହୋଇଯାଇଛି। ଲଖନପୁର ସ୍ଥିତ ଖେଳ ପଡ଼ିଆରେ ଏହି ଜନଶୁଣାଣି ହେବାକୁ ଥିଲା। କଲ୍ୟାଣସିଂହପୁର ପଞ୍ଚାୟତର 100ରୁ ଅଧିକ ହିତାଧିକାରୀ 5 ମାସ ହେବ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ତେବେ ପିଓ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। 4ରୁ 7 ମାସ ହେବ ପଞ୍ଚାୟତ ଓ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଭତ୍ତା ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରତି ମାସରେ ବ୍ଲକଠାରୁ କଲ୍ୟାଣସିଂହପୁର ପଞ୍ଚାୟତ ପିଓ ପ୍ରଦୀପ କୁମାର ମାରାଣ୍ଡି 3 ଲକ୍ଷ ଟଙ୍କା ଲେଖାଏଁ ସରକାରୀ ଅର୍ଥକୁ ଗ୍ରହଣ କରି ନେଉଥିଲେ ବି ଠିକ୍ ସମୟରେ ସମସ୍ତ ହିତାଧିକାରୀଙ୍କୁ ଭତ୍ତା ଟଙ୍କା 4ରୁ 7 ମାସ ହେଲା ଲକ୍ଷାଧିକ ଟଙ୍କା ନ ଦେଇ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାର ତଦନ୍ତ କରାଯିବାକୁ ସାଧାରଣରେ ଦାବି କରାଯାଇଛି।
ପେନସନ୍ ପଇସା କେତେ ମାସରେ ରହିଯାଇଛି, 5 ମାସ କି 4 ମାସ କି ଏମିତି ରହିଯାଇଛି। ଦୁଇଥର ବ୍ଲକକୁ ଗଲୁ, ହେଲେ ବି ସେଟା ମିଳୁନାହିଁ। ଏଟା କିଏ ଖାଇ ଦେଇଛି କି ଟା ଗ୍ରାମ ସାହେବକୁ ଫୋନ୍ କଲେ ସେ ବ୍ଲକରେ ଏକା ସେ ଡେଟ୍ ବି ଦେଲା ନାହିଁ। କେତେ କେବେ ଦେବୁ କି ସେ ବୋଲିବାରୁ କିଛି ବି କହିଲା ନାହିଁ। ଏଥିପାଇଁ ଆହୁରି BDO କହିଲା, ମୋତେ ଲେଖି କରିଦିଅ, ମୁଇଁ ଦେଇଦେବି ବୋଲିବାରୁ ହୋଇ ବୋଇଲେ, ଆଉ ଦେଲେ ନାହିଁ, ଏମିତି ରହିଗଲା।
ନାହିଁ ଆଜ୍ଞା, ଭତ୍ତା ପଇସା କେମିତି ଚଳିବ ଆଜ୍ଞା? ସେମିତି ଏକା ଚଳି ଯାଉଛୁ। ଆଉ ଦେଲେ ଆଉ କିସ୍ କରିବୁ ଆଜ୍ଞା? କେତେ ଥର ପଚାରୁଥିଲେ ବି ସେତେ ଦେଉନାହାନ୍ତି, କାଇଁ ଦେଉଛି।